Hi friend, Jay Jagannath, welcome back to my YouTube channel. ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଯାହାକି ଆଜି ଆମେ ଆସିଛୁ ମଙ୍ଗଳା ଯୋଡ଼ି ଲେକ୍। ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି, ମୋ ଗାଁର ଅତି ପିଲାଦିନର ସାଙ୍ଗ ଚିଣ୍ଟୁ ଆଉ ରାଜୁ, ଆଉ ମୋ ସାଙ୍ଗରେ ସାନ ଭାଇଟି ଅଛି ବିଟୁ। ଆମେ ଏବେ ଆସି ପହଞ୍ଚି ସାରିଛୁ ମଙ୍ଗଳା ଯୋଡ଼ି ଲେକ୍ରେ, ଯାହାକି ଏଠୁ ଆଉ 1.5 କିଲୋମିଟର ଦୂରରେ ସେଇଟା ଅଛି। ଆମେ ଏବେ ଯାଇକି ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ସେ ଦୃଶ୍ୟଟି ଆମେ ଦେଖିବା ନିହାତି ଭାବରେ, କାହିଁକି ନା ମୁଁ ତ ଆଗରୁ କେବେ ଦେଖିବାକୁ ଆସିନଥିଲି କି ମୁଁ ଜାଣିନଥିଲି। ଏବେ ତ ଆମେ ବସିଥିଲୁ ହଠାତ୍, ଏବେ ତ 4ଟା ବାଜି ସାରିଲାଣି, କାହିଁକି ନା ସମୟର ବହୁତ ଅଭାବ ସକାଶୁ ଆମେ ଆସିଥିଲୁ ଗୋଟେ ଜାଗାକୁ। ଏବେ ସେଠୁ ହଠାତ୍ ପ୍ଲାନିଂ କରି ଆମେ ଆସିଛୁ ଏବେ ମଙ୍ଗଳା ଯୋଡ଼ି ବୁଲିବାକୁ। ଦେଖିବା ସେଠି କେମିତି ପରିବେଶ ଆଉ ସେଠି ଲେକ୍ରେ କ'ଣ ସବୁ ଦେଖିବାକୁ ମିଳୁଛି, ଆପଣଙ୍କୁ ନିହାତି ଭାବରେ ଦେଖେଇବି। ମୋ ସାଙ୍ଗରେ ମୋ ସାଙ୍ଗମାନଙ୍କୁ ଦେଖନ୍ତୁ, କେମିତି ଫଟୋ ଉଠେଇବାର ସବୁ ବ୍ୟସ୍ତ। ଇଏ ଖାଲି ଡ୍ରେସ୍ ବଦଳିକି ଖାଲି ଫଟୋ ମାରିବା ବ୍ୟସ୍ତ। ଇଏ ତ ଆମର କ୍ୟାମେରାମ୍ୟାନ୍। ଆଉ ଏ ପିଲାଟି ଦେଖ ବିଟୁ, ମୁଁ ଯାହା କଥା କହୁଥିଲି, ମୋ ସାନ ଭାଇ। ଦେଖି ଟିକେ ବିଟୁ, ଦେଖି ମୁଣ୍ଡ ଦେଖି। ଇଏ ମୋ ବିଟୁ ସାନ ଭାଇ, ଆଉ ଇଏ ତ ମୋ ସାଙ୍ଗ ଚିଣ୍ଟୁ, ଯାହାକି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଇଏ ତ ଦେଖନ୍ତୁ ରାଜୁ, ଇଏ ଖାଲି ଡ୍ରେସ୍ ଖୋଲି ଡ୍ରେସ୍ ପିନ୍ଧିବାରେ ବ୍ୟସ୍ତ। ଯାହାକି ମୋ ସାଙ୍ଗମାନଙ୍କ କଥା କହୁଥିଲି, ଇଏ ଚିଣ୍ଟୁ, ଇଏ ମୋ ରାଜୁ, ଇଏ ବିଟୁ। ସାଙ୍ଗମାନଙ୍କୁ ପଚାରିବି କେମିତି ଲାଗୁଛି ଆଉ ଆସିକି ଏଠି ବୁଲିବାକୁ ଆସିଲା ପରେ କେମିତି ଲାଗୁଛି, କେତେ ଫିଲ୍ ହେଉଛି। ଆଗରୁ ତ ଚିଣ୍ଟୁ ଆମର ଆସିଥିଲା, ଚିଣ୍ଟୁ ପଚାରି ନେବି। ଚିଣ୍ଟୁ, ସେଠି ଜାଗାଟା କେମିତି କ'ଣ, କେତେ ଭଲ ଲାଗେ?
ବଢିଆ ଅଛି। ବିଦେଶୀ ପକ୍ଷୀମାନଙ୍କର ଗନ୍ତା ଘର ଏଠି ମଙ୍ଗଳା ଯୋଡ଼ି କହିଲେ ଚଳେ ଚିଲିକାର।
ଏବେ ଲୋକମାନେ ଥିବେ?
ଥିବେ।
ଟାଇମ୍ ତ ଆସି 5ଟା ବାଜିଲାଣି।
ଥିବେ।
ଆମେ ଆସି
ଟୁରିଷ୍ଟ ମାନେ ଥିବେ ଏଇନା, ଯୋଉମାନେ ୱାଇଲ୍ଡ ଲାଇଫ ଫଟୋଗ୍ରାଫର ଯୋଉମାନେ ଅଛନ୍ତି ସେମାନେ
ଯାହା ହଉ, ଆମେ ତ ସେଠିକି ଯିବା, ଆମେ ସେଠି ନିହାତି ଭାବରେ ଆପଣଙ୍କୁ ଦେଖେଇବୁ ଆଉ ଆମେ ବି ଦେଖିବୁ କେତେ ଉପଭୋଗ ସେଠି। ସେ ଜାଗାଟା ବହୁତ ଭଲ ଲାଗୁଛି ଆଉ ନିହାତି ଭାବରେ ଚାଲନ୍ତୁ ସେଠିକି ଯିବା। ବାଟରେ ଗଲାବେଳେ ଏମିତି କିଛି ଜିନିଷ ଦେଖିବାକୁ ମିଳିଲା, ଯାହାକି ବହୁତ ମନ ଖୁସି ହେଇଗଲା। ଛେଳି ପୁଣି ସ୍କୁଟିରେ, ଯାହା ହଉ ଯୁଗ ପରିବର୍ତ୍ତନ। ଫାଇନାଲି ସମୟର ଅନ୍ତ ଘଟିଛି, ଆମେ ଏବେ ଆସି ପହଞ୍ଚି ସାରିଛୁ ମଙ୍ଗଳା ଯୋଡ଼ି ଲେକ୍ରେ।
ফ্ল্যাশটা মেনে নিও খালি, আমি তুলে নিয়েছি একটা। ସେଇଥିପାଇଁ କହୁଛି ଇଏ ମାନେ
ଦେ ଦେ ଦେ।
ଯାହାକି ଆମେ ଏବେ ଆସି ପହଞ୍ଚିଥିଲୁ, ଆମେ ଆମର ଏବେ ବୁଲାବୁଲି ସବୁ ସରିଗଲା। ଯାହାକି ଆମେ ଏବେ ବହୁତ ଆଶା ନେଇକି ଆସିଥିଲୁ, ଯାହାକି ପକ୍ଷୀମାନଙ୍କର ଦୃଶ୍ୟ କିଛି ଦେଖିବୁ ଆଉ ଫଟୋ ବି ଉଠେଇବୁ, ଯାହାକି ସେରା ସବୁ ବିଳମ୍ବରେ ଆସିବାରୁ ପକ୍ଷୀମାନଙ୍କର କିଛି ସୁରସୁବାଦ ନାହିଁ ଆଉ ଆମେ ବି ଦେଖିପାରିଲୁନି କିଛି। ଯାହା ବି ଅଳ୍ପ କିଛି ଦେଖିଲୁ, ଫଟୋ ଉଠେଇଲୁ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକିରି ଆଉ ନିହାତି ଭାବରେ ମୁଁ ଆଗକୁ ଆଉ ଥରେ ଆସିବି।
ସହରୀ ଝିଅ ତୁ ଲୋ ଗଲି, ଦେଖିଲା ଦିନୁ ତତେ ମୁଁ ପାରୁନି ଭୁଲି। ଥରେ ମୋ ସାଥିରେ ଆ, ତତେ ନେବି ଲୋ ଆମ ଗାଁ, ଥରେ ମୋ ସାଥିରେ ଆ।
ଏବେ ଆମେ ବାହାରି ସାରିଲୁଣୁ ଆମେ ଯିବାକୁ। ଏବେ ସେ ବାହାରିକିରି ଚାଲିଲେଣି, ଆମେ ବି ଯିବୁ। ଯାହାକି ଆମେ ବହୁତ ଲେଟ୍ରେ ଆସିଥିଲୁ, ଏବେ ତ ରାତି ହେଇଗଲାଣି। ଆମେ ଏବେ ଘରକୁ ବାହାରି ସାରିଛୁ। ଯାହାକି ବାଟରେ ଆସିଲା ବେଳେ ଗେଟ୍ଟି ପଡ଼ିଯାଇଛି, ଟ୍ରେନ୍ ଲାଇନ୍ ଗେଟ୍ଟି। ଆଉ ଚିଣ୍ଟୁର ଗାଡ଼ିରେ ତେଲ ନାହିଁ। ଦୟାକରି ସେ କହୁଛି ଆପଣଙ୍କ ତରଫରୁ ଯଦି କିଛି ହେଇପାରିବ।
ବସନ୍ତ କହୁଛି ଦବ।
ହଁ, ବସନ୍ତ କହୁଛି କ'ଣ ତାକୁ ଦବ, କିନ୍ତୁ ମୁଁ ତ ଜାଣିନି। ମୋତେ ଲାଗୁଛି ଯେ ତାକୁ କିଛି ସହାୟତା କରିବାକୁ ଚାହୁଁଛି। ଆଉ ରାଜୁ କହିବ କ'ଣ ତାକୁ କ'ଣ ଦବ କ'ଣ ନାହିଁ। ରାଜୁ, କ'ଣ ଦବୁ?
ପେଟ୍ରୋଲ ପମ୍ପ ଆଗରେ ଆସୁଅଛି, ଦେଖାଯାଉ ଗାଡ଼ି ଯାଇପାରୁଛି କି ନାହିଁ ପେଟ୍ରୋଲ ପମ୍ପ।
ସେଥିପାଇଁ ସିଏ ଆମକୁ ବି କହିସାରିଛି ଯେ ତମେ ପଛରେ ପଛରେ ଯାଅ। ଆଉ ମୁଁ ଲୋକାଲ ଟ୍ରେନ୍ଟି ଯାଉଛି।
ବିଟୁ କହୁଛି ମୋ ଜୀବନରେ ମୁଁ ଟ୍ରେନ୍ ଦେଖିନଥିଲି। ବିଟୁ, ଟିକେ ଅନେଇଦେଲ ଏଇଟା।
ହ୍ୟାଲୋ, ହାଏ, ନମସ୍କାର।
ଗାଡ଼ିରେ ତେଲ ନାହିଁ, ଯାହାକି ସେ ମାମୁଁଙ୍କୁ କହିସାରିଛି ଯେ ମୁଁ ଆଗରେ ଯିବି, ତମେ ମାନେ ପଛରେ ଯିବ। ବାଇଚାନ୍ସ ଯଦି ତେଲଟା ସରିଯାଏ ତ ଆମେ ତା ପର ବ୍ୟବସ୍ଥା କ'ଣ କରିବା ଆଉ। ହଉ, ଠିକ୍ ଅଛି, ଆମେ ତା କଥା ମାନି ଆମେ ପଛରେ ପଛରେ ଯିବୁ।
ପେଟରୁ ୱିଥ୍ ଗାଡ଼ିରୁ।
ଆଚ୍ଛା, ସେ କହିଲା ପେଟରୁ ୱିଥ୍ ଗାଡ଼ିରୁ ତେଲ ସରିଗଲାଣି। ହଁ, ଆମେ ଯାଉଛୁ, ଆମେ ରାଜୁର ମୋର ତ ଅଛୁ, ଦେଖାଯାଉ ଗାଡ଼ିରୁ ନହେଲେ ପେଲି ପେଲି ନେଇକି ଯିବୁ ଆଉ।
ବାବୁ ଆଉ ପଛରେ ଯୋଉମାନେ ଯୋଉ ଭାଇ ଅଛନ୍ତି, ସେ ଯାହା ଦେବେ ଆମେ ବସନ୍ତର ମୋର ଗ୍ରହଣ କରିବୁ ଆଉ।
ସତକୁ ସତ ଏବେ ଚିଣ୍ଟୁର ତେଲ ସରିଯାଇଛି, ଯାହାକି ଆମେ ଅପେକ୍ଷା କରିଛୁ। ତେଲଟା ଯାଇକି ନେଇକି ଆସିବାକୁ ପଡ଼ିବ। ହଉ ଚାଲ।